ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନାରେ ଭାରତୀୟ ଜନତା ପାର୍ଟି ସମର୍ଥକ ଏବଂ କର୍ମୀଙ୍କ ପକ୍ଷରୁ ଖଡ଼ିଆଳ ଥାନାରେ ଏକାଧିକ ଲିଖିତ ଅଭିଯୋଗ କରିଛନ୍ତି। ଶାସକ ଦଳ କର୍ମୀ ଏବଂ ନେତା ଧମକ ଚମକ ଦେବା ଅଭିଯୋଗ କରିଥିବା ବେଳେ ଜୀବନ ପ୍ରତି ଭୟ ଥିବା ଯୋଗୁଁ ସୁରକ୍ଷା ଦେବା ପାଇଁ ଖଡ଼ିଆଳ ପୋଲିସକୁ ନିବେଦନ କରିଛନ୍ତି। ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ଏବଂ ଦେଶର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହୋଇଅଛି। ନିର୍ବାଚନ ଶେଷ ପରେ ଶାସକ ଏବଂ ବିରୋଧୀ ଦଳ କର୍ମୀ ନେତାଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଅଛି। ଫୋନ୍ ଯୋଗେ ଧମକ ଚମକ ଦେଉଥିବା ନେଇ ଏକାଧିକ ଅଭିଯୋଗ ଖଡ଼ିଆଳ ଥାନା ଅଧିକାରୀ ପ୍ରଦୀପ କୁମାର ଧରୁଆ ଏବଂ ଏସ୍ଡିପିଓ ଅରୂପ ଅଭିଷେକ ବେହେରାଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ପକ୍ଷରୁ ତଦନ୍ତ କରିବା ପାଇଁ ଏସ୍ଡିପିଓ ଶ୍ରୀ ବେହେରା ପ୍ରକାଶ କରିଛନ୍ତି।
ଖଡ଼ିଆଲ ବିଧାନସଭା ନିର୍ବାଚନ ମଣ୍ଡଳୀ ତରଫରୁ ସ୍ଥାନୀୟ ଏସ୍ଡିପିଓ ଖଡ଼ିଆଲ ପୋଲିସ ବିଭାଗର ତାଙ୍କର ନିକଟକୁ ଆମେ ଗୋଟେ ଡେଲିଗେଟ୍ ଆସିଥିଲୁ। କାରଣ ହେଉଛି, ଗତ 13 ତାରିଖ ଦିନ ଆମର ଅଞ୍ଚଳରେ ବିଧାନସଭାର ନିର୍ବାଚନ ହେଇଥିଲା, ସାଧାରଣ ନିର୍ବାଚନ ହେଇଥିଲା। ଏହି ନିର୍ବାଚନ ପରବର୍ତ୍ତୀ ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ସରକାରୀ ଦଳ ବିଜୁ ଜନତା ଦଳର ଯିଏ ଏଠି ପ୍ରାର୍ଥୀ ଥିଲେ, ପ୍ରାର୍ଥୀଙ୍କର ତାଙ୍କର ଶୁଭେଚ୍ଛୁ, ତାଙ୍କର ସମର୍ଥକ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ଉପରେ ଯେଉଁଭଳି ଦୁର୍ବ୍ୟବହାର କରୁଛନ୍ତି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଫୋନ୍ ଯୋଗେ ଧମକ ଦେଉଛନ୍ତି, ଏହାର ପ୍ରତିକାର ପାଇଁ ଆଜି ଆମେ ଥାନାର ଦ୍ୱାରସ୍ଥ ହେଇଥିଲୁ। ଗତ 13 ତାରିଖ ଦିନ ପୁଲିଂ ଯେତେବେଳେ ଚାଲିଥିଲା, ପୁଲିଂ ଷ୍ଟେସନରେ ଭାରତୀୟ ଜନତା ପାର୍ଟିର ଜଣେ ପୁଲିଂ ଏଜେଣ୍ଟ ମୋହରାରେ ଯିଏ ଥିଲେ, ସେ ଭାଇଙ୍କୁ ମଧ୍ୟ ସେଠି ବିଜୁ ଜନତା ଦଳର ଏଜେଣ୍ଟ ଯିଏ ଥିଲେ ତାଙ୍କର ଦ୍ୱାରା ଦୁର୍ବ୍ୟବହାର ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଖଡ଼ିଆଲ ଗାର୍ଲସ ହାଇସ୍କୁଲରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଜଣେ ଶୁଭେଚ୍ଛୁ ସହିତ ସେମାନେ ମରଣାନ୍ତକ ଆକ୍ରମଣ କରିଥିଲେ, ଯୋଜନାବଦ୍ଧ ଭାବରେ ଆକ୍ରମଣ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଗତ ପରଦିନ, ଗତକାଲି, ଆଜି ସୁଦ୍ଧା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଫୋନ୍ ଯୋଗେ ହତ୍ୟା ଧମକ ଦିଆଯାଉଛି, ଫୋନ୍ ଯୋଗେ ଚେତାବନୀ ଦିଆଯାଉଛି। ସେମାନେ ରାସ୍ତାରେ ଯିବା ସମୟରେ, ଦୋକାନ ବଜାରରେ ଥିବା ସମୟରେ ସେମାନଙ୍କୁ ଧମକ ଚମକ ଦିଆଯାଉଛି। ପ୍ରତ୍ୟକ୍ଷ ଭାବରେ ପ୍ରାର୍ଥୀଙ୍କର ତତ୍ତ୍ୱାବଧାନରେ, ପ୍ରାର୍ଥୀଙ୍କର ଜ୍ଞାତସାରରେ ଏଭଳି ଘଟଣା ହେଉଛି। ତେଣୁକରି ଭାରତୀୟ ଜନତା ପାର୍ଟି ଏଭଳି କାର୍ଯ୍ୟକଳାପକୁ ଦୃଢ଼ ନିନ୍ଦା କରୁଛି ଏବଂ ଆଗାମୀ ଦିନରେ ଯେଉଁମାନେ ଏଭଳି କାର୍ଯ୍ୟରେ ସଂଶ୍ଳିଷ୍ଟ ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଗିରଫ କରିବା ପାଇଁ ଆମେ ଆଜି ଏସ୍ଡିପିଓଙ୍କୁ ଆମେ ଲିଖିତ ଅଭିଯୋଗ କରିଛୁ। ଆଗାମୀ 3 ଦିନ ଭିତରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ। ଭାରତୀୟ ଜନତା
ନୂଆପଡ଼ା ଜିଲ୍ଲାରୁ ଧର୍ମେନ୍ଦ୍ର କୁମାର ଗୈରଙ୍କ ରିପୋର୍ଟ, ନିର୍ମଳା ଟିଭି।